ଯେମିତିକି ଆଟ୍ରାକ୍ଟିଭ କଲା ଭଳିଆ କିଛି ଜିନିଷ କରାଯାଇଛି କି? ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କେତେ ଟଙ୍କାର ବଜେଟ୍ ରହିଛି? ଯେମିତିକି ଆମେ ଆଲୋଚନା କରୁଥିଲେ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଲକ୍ଷେ ଟଙ୍କାର ବଜେଟ୍ କରାଯାଇଥିଲା। ଯେଉଁଭଳି ଭାବରେ ମୁଖ୍ୟତଃ ତାଙ୍କର ଯେଉଁ ରୀତିନୀତି ରହିଛି, ବୈଦିକ ରୀତିନୀତି ରହିଛି, ପରମ୍ପରା ରହିଛି, ସେ ପରମ୍ପରା ସହିତ ଏମାନେ ପୂଜା ଅର୍ଚ୍ଚନା କରିଛନ୍ତି। କୌଣସି ଜାକଜମକ ନାହିଁ, କୌଣସି ମାଦକ ଦ୍ରବ୍ୟ ନାହିଁ। ସେଭଳି ଆଉ ଜଣଙ୍କ ସହିତ ଆମେ ଆଲୋଚନା କରିବା, ଯେ ହେଉଛନ୍ତି ପ୍ରଦୀପ ସାହୁ, ଆଉ ଜଣେ କର୍ମକର୍ତ୍ତା। ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଯେଉଁ ବିଧିବିଧାନ ରହିଛି, କ'ଣ ରହିଛି ପୂଜାର ମାହାତ୍ମ୍ୟ, ସେ ବିଷୟରେ ଆଲୋଚନା କରିବା। ପ୍ରଦୀପ ବାବୁ, କ'ଣ ରହିଛି ପୂଜାର ମାହାତ୍ମ୍ୟ?
ସର୍ବପ୍ରଥମେ ମୁଁ ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ। ଯାହା ହଉ, ଖୁସିର ବିଷୟ, ବ୍ରେକିଂ ନ୍ୟୁଜ୍ ଆଜି ଆମ କଟକ ସହରରେ ଏବଂ ଚାଉଳିଆଗଞ୍ଜରେ ଆର୍ ଏସ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଆଜି ଆସିଥିବାରୁ ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ଯେଉଁ ଆସିକି ଆଜି ଆମମାନଙ୍କୁ ଉତ୍ସାହିତ ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ମୁଖ୍ୟତଃ ହେଲା ଏ ପୂଜା 25 ବର୍ଷ ହେଲା ପାଳନ କରାଯାଉଛି। ଆମ ସ୍ୱର୍ଗତ ଲକ୍ଷ୍ମୀନାଥ ସାହୁଙ୍କ ଯେଉଁ ସ୍ମୃତି ଅଛି, ତାଙ୍କ ଉଦ୍ଦେଶ୍ୟରେ ଏ ଆର୍ ଏସ୍ କ୍ଲବ୍ ଗଠିତ ହୋଇଅଛି। ଏବଂ ଆମର ପୂଜା ଯିଏକି ଆମର କିଛି ଜାକଜମକରେ କିଛି ଏଠି କରାଯାଏନି କି ପ୍ରଦୂଷଣ କି ଆଡ଼ମ୍ବର କିଛି କରାଯାଏନି। ମୁଖ୍ୟତଃ ଆମର ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ହୁଏ, 600 700 ଲୋକଙ୍କର, ମୁଖ୍ୟତଃ ଆମର ସମସ୍ତେ ମିଳିମିଶି ଏକାଠି ହୋଇ ଏହି ପ୍ରସାଦ ସେବନ ସମସ୍ତେ ଭାଗ ନିଅନ୍ତି ଏବଂ ମୁଖ୍ୟତଃ ଆମର ଇଏ ହେଉଛି ପରମ୍ପରା ଏବଂ ଏ ହେଉଛି।
ଧନ୍ୟବାଦ। ଯେମିତିକି ଆମେ ଆଲୋଚନା କରୁଥିଲେ ପ୍ରଦୀପ ବାବୁଙ୍କ ସହିତ, ଯେ ରହିଛି ମୁଖ୍ୟତଃ ତାଙ୍କର ଯେଉଁ ସ୍ୱର୍ଗତ ଲକ୍ଷ୍ମୀନାଥ ସାହୁ, ତାଙ୍କ ଉଦ୍ଦେଶ୍ୟରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ପାଳନ କରାଯାଉଛି। ଏଭଳି ଭାବରେ ତାଙ୍କର ମୁଖ୍ୟତଃ ପାରମ୍ପରିକ ରୀତିନୀତି ପ୍ରଣୟନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ବିଜୟ କୁମାର ପଣ୍ଡା, ବ୍ରେକିଂ ନ୍ୟୁଜ୍।